ରାଜ୍ୟବାସୀଙ୍କୁ ଅତିଷ୍ଠ କଲାଣି ଦରଦାମ ବୃଦ୍ଧି। ହୁହୁ ହୋଇ ବଢ଼ୁଥିବା ଦରଦାମରେ ହନ୍ତସନ୍ତ ହେଲେଣି ଖାଉଟିଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ। ନୂଆକରି ରାଜ୍ୟରେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି। ଗତ 7 ମାସ ଧରି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଶାସନ କରୁଥିବା ବେଳେ ଅହେତୁକ ଦରବୃଦ୍ଧି ମହିଳାଙ୍କ ହାଣ୍ଡିଶାଳକୁ ଗୋଇଠା ମାରିଥିବା ନେଇ ଅଭିଯୋଗ ଆଣିଛି ବିଜେଡି। ସରକାରଙ୍କ ଆଭିମୁଖ୍ୟ ତଥା ମନମାନିକୁ ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଦରଦାମ ବୃଦ୍ଧିକୁ ବିରୋଧ କରି ଲୋୟର ପିଏମଜିରୁ ଲୋକସେବା ଭବନ ପର୍ଯ୍ୟନ୍ତ ଗଣବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ଏନେଇ ଗତକାଲି ପ୍ରେସମିଟ୍ କରି ସୂଚାଇ ଦେଇଛି ଦଳ।
ଯେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ହେଇଛି ଏବଂ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଯେଉଁ ଚାଲୁଛି ବୋଲି କହିଛନ୍ତି, ସେ ଡବଲ ଇଞ୍ଜିନ୍ର ସରକାର ଆଜି ସବୁଠୁ ବେଶୀ ଦର ବୃଦ୍ଧି କରିଛନ୍ତି ଏବଂ କେବଳ ଓଡ଼ିଶା ନୁହଁ, ବିଜେପି ଶାସିତ ସମସ୍ତ ରାଜ୍ୟମାନଙ୍କରେ ବର୍ତ୍ତମାନ ମୁଦ୍ରାସ୍ଫୀତି ହାର, ଦରଦାମ ବୃଦ୍ଧି ରେକର୍ଡ଼ ସଂଖ୍ୟକ ବୃଦ୍ଧି ପାଇଛି। ଏବଂ ଆଜି ଏଇ ଡବଲ ଇଞ୍ଜିନ୍ ସରକାର ଅର୍ଥନୀତିର ସୁପରିଚାଳନା, ମୁଦ୍ରାସ୍ଫୀତି ହାର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏହି ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଛି, ବିକ୍ଷୋଭକୁ ଓହ୍ଲେଇଛି, ପ୍ରତିବାଦକୁ ଓହ୍ଲେଇଛି ଏବଂ ଏହି ଆନ୍ଦୋଳନ କେବଳ ଭୁବନେଶ୍ୱର ସ୍ତରରେ ନୁହଁ, ସଭାପତିଙ୍କ ନିର୍ଦ୍ଦେଶରେ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଏ ଅହେତୁକ ଦରଦାମ ବୃଦ୍ଧିର ପ୍ରତିବାଦରେ, ବିକ୍ଷୋଭରେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଯାଉଛୁ।
ଆଜି ଯେଉଁ ସରକାର ଆସିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର ବା ଭାରତବର୍ଷ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ସବୁବେଳେ ସାଧାରଣ ଲୋକଙ୍କ କଥା କହୁଛନ୍ତି। କିନ୍ତୁ ସାଧାରଣ ଲୋକକୁ କେଉଁଭଳି ଭାବେ ଆଜି ଦରଦାମ ଯେଉଁ ହୁ ହୁ ହେଇ ବୃଦ୍ଧି ପାଇବାରେ ଲାଗିଛି, ଆଜି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ଭାବେ ମେହନତି ଖଟିଖିଆମାନଙ୍କୁ ବ୍ୟଥିତ କରୁଛି, ଆଜି ତାଙ୍କର ପରଚେସିଂ ପାୱାରକୁ ହ୍ରାସ କରିଛି, ଯେଉଁଭଳି ଭାବେ ଇନଫ୍ଲେସନ୍ ରେଟ୍ ହୁ ହୁ ହେଇ ସମଗ୍ର ଭାରତବର୍ଷ ଓ ଓଡ଼ିଶାରେ ବୃଦ୍ଧି ପାଇବାରେ ଲାଗିଛି, ଏକଥା ଓଡ଼ିଶାର ଜନସାଧାରଣଙ୍କୁ ଯେତିକି ବ୍ୟଥିତ କରୁଛି, ତାଠୁ ଅଧିକ ବ୍ୟଥିତ କରୁଛି ଦାୟିତ୍ୱରେ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନଙ୍କର ବିବୃତ୍ତି। ଯେଉଁଭଳି ଭାବେ ହାସ୍ୟାସ୍ପଦ ବିବୃତ୍ତି ସେମାନେ ଦେଉଛନ୍ତି, ଲୋକମାନଙ୍କୁ କୁଚ୍ଛାଟନା କରୁଛନ୍ତି, ଲୋକମାନଙ୍କୁ ନାହିଁ ନଥିବା ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ହେ ଜ୍ଞାନ କରୁଛନ୍ତି ତାଙ୍କ ବିବୃତ୍ତି ମାଧ୍ୟମରେ, ଏ କଥା ଅଧିକ ବ୍ୟଥିତ କରୁଛି ଓଡ଼ିଶାର ସାଧାରଣ ଜନତାଙ୍କୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା ଏଥିରେ ସାମିଲ ହେବା ପାଇଁ ନିଷ୍ପତ୍ତି ହେଇଛି।
ଦରଦାମ ବୃଦ୍ଧି ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ୁନାହିଁ। ଡବଲ ଇଞ୍ଜିନ୍ ସରକାର ଶାସନରେ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକିଲେଣି। ଦରଦାମ ନିୟନ୍ତ୍ରଣ କରିବା ପରିବର୍ତ୍ତେ ଭ୍ରମାତ୍ମକ ମନ୍ତବ୍ୟ ଦେଉଛନ୍ତି ସରକାର। ଏହାର ପ୍ରତିବାଦରେ ଆଜି ରାଜଧାନୀରେ ବିଜେଡି ପକ୍ଷରୁ ଆୟୋଜିତ ହେଉଛି ବିଶାଳ ଗଣବିକ୍ଷୋଭ। ଆୟୋଜିତ ସମାବେଶରେ ପ୍ରାୟ 50,000 କର୍ମୀ ଯୋଗଦେବେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।